ସାମ୍ନାକୁ ଆସିଲା ବାବା ନିତ୍ୟାନନ୍ଦଙ୍କ ନୂଆ କାରନାମା। ପୁଣି ଏକ ନୂଆ କାଣ୍ଡ ଘଟାଇଲେ ଆତ୍ମଘୋଷିତ ଧର୍ମଗୁରୁ। ଜନଜାତିଙ୍କ ଜମି ହଡପ ମାମଲାରେ ଫସିଲେ ବାବା। ଏହି ଦେଶରୁ ହଡପ କଲେ ଲକ୍ଷ ଲକ୍ଷ ଏକର ଜମି। କୈଳାସ ଦେଶ ସୃଷ୍ଟି କରି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିବା ଆତ୍ମଘୋଷିତ ଧର୍ମଗୁରୁ ନିତ୍ୟାନନ୍ଦ ପୁଣି ଥରେ ଚର୍ଚ୍ଚାରେ। କୁହାଯାଉଛି ଯେ ନିତ୍ୟାନନ୍ଦ ବାବା ଏବେ କୈଳାସର ସୀମା ବିସ୍ତାର କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନେ ଦକ୍ଷିଣ ଆମେରିକାର ବଲିଭିଆ ଉପରେ ଆକ୍ରମଣ କରିଛନ୍ତି। ନିତ୍ୟାନନ୍ଦ ତାଙ୍କ ଶିଷ୍ୟମାନଙ୍କ ସହିତ ସେଠାରେ 4.8 ଲକ୍ଷ ହେକ୍ଟର ଜମି ହଡପ କରିନେଇଛନ୍ତି। ଦାବି କରାଯାଉଛି, ନିତ୍ୟାନନ୍ଦ ଏବଂ ତାଙ୍କ ଶିଷ୍ୟମାନେ ପ୍ରଥମେ ବଲିଭିଆରେ ଜନଜାତିଙ୍କ ଜମି ଜାଲିଆତି କରି କିଣି ନେଇଥିଲେ। ଜମି କିଣିବା ପରେ ନିତ୍ୟାନନ୍ଦ ଏହାକୁ କୈଳାସର ଏକ ବିସ୍ତାର ଭାବରେ ଘୋଷଣା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହା ପୂର୍ବରୁ ଜମି କ୍ରୟର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଅଭିଯୋଗ ହୋଇଛି ଯେ ନିତ୍ୟାନନ୍ଦ ଏବଂ ତାଙ୍କ ଶିଷ୍ୟମାନେ ମିଶି ବଲିଭିଆର 4,80,000 ଏକର ସରକାରୀ ଜମି ନିଜ ନାମରେ କରାଇଥିଲେ। ଏହି ଜମିଟି 1000 ବର୍ଷ ପାଇଁ ଲିଜ୍ ଦିଆଯାଇଥିଲା। ଜମିର ଲିଜ୍ ପରିମାଣ ବାର୍ଷିକ 8.96 ଲକ୍ଷ ଟଙ୍କା, ମାସିକ 74,667 ଟଙ୍କା ଏବଂ ଦୈନିକ 2455 ଟଙ୍କା ପ୍ରସ୍ତାବିତ ହୋଇଥିଲା। ତେବେ ବଲିଭିଆ ବୈଦେଶିକ ମନ୍ତ୍ରଣାଳୟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସ ନାମକ କଥିତ ରାଷ୍ଟ୍ର ସହିତ କୌଣସି କୂଟନୈତିକ ସମ୍ପର୍କ ବଜାୟ ରଖୁନଥିବା ସ୍ପଷ୍ଟୀକରଣ ଦେଇଛି, ଯେହେତୁ କୌଣସି ଦେଶ ଦ୍ୱାରା ଏକ ରାଷ୍ଟ୍ର ଭାବରେ ଏହାକୁ ସ୍ୱୀକୃତି ଦିଆଯାଇନାହିଁ। ତେବେ ରିପୋର୍ଟ କହୁଛି, କୈଳାସର ପ୍ରତିନିଧିମାନେ ଜମି ଅଧିଗ୍ରହଣ ପାଇଁ କିଛି ମାସ ଧରି ବଲିଭିଆରେ ଉପସ୍ଥିତ ଥିଲେ। ଜମି ଦଖଲ କରିବା ପାଇଁ ସ୍ଥାନୀୟ ନେତାଙ୍କ ସାହାଯ୍ୟ ନିଆଯାଇଥିଲା। ଚୁକ୍ତି ଚୂଡ଼ାନ୍ତ ହେବା ପରେ ନିତ୍ୟାନନ୍ଦଙ୍କ ଦଳ ମଧ୍ୟ ଲୋକଙ୍କଠାରୁ ଚୁକ୍ତିନାମା ସ୍ୱାକ୍ଷରିତ କରାଇଥିଲେ। ତଥାପି ଖବରଟି ତୁରନ୍ତ ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଯାଇଥିଲା। ସୂଚନା ଅନୁଯାୟୀ, ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ନିତ୍ୟାନନ୍ଦ ଏବଂ ତାଙ୍କ ଶିଷ୍ୟମାନେ ସ୍ଥାନୀୟ ସାମ୍ବାଦିକମାନଙ୍କୁ ମଧ୍ୟ ଧମକ ଦେବା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସରକାରଙ୍କ ଉପରେ ଚାପ ବଢ଼ିଲା, ସେତେବେଳେ ସରକାରଙ୍କ ଦ୍ୱାରା ନିତ୍ୟାନନ୍ଦଙ୍କ ଏହି ସମ୍ପୂର୍ଣ୍ଣ ଚୁକ୍ତିକୁ ବାତିଲ କରିଦିଆଗଲା। ନିତ୍ୟାନନ୍ଦ 2019 ମସିହାରୁ ଭାରତର ପଳାତକ ଅଛନ୍ତି ଏବଂ ତାଙ୍କ ବିରୋଧରେ ଅନେକ ଗମ୍ଭୀର ଅଭିଯୋଗ ରହିଛି। ସେମାନେ କୈଳାସ ନାମକ ଏକ ନକଲି ରାଷ୍ଟ୍ର ପ୍ରତିଷ୍ଠା କରିଛନ୍ତି, ଯାହାକୁ ସେମାନେ ନିଜର ମୁଦ୍ରା ଏବଂ ସମ୍ବିଧାନ ବୋଲି ଦାବି କରନ୍ତି। 2010 ମସିହାରେ ନିତ୍ୟାନନ୍ଦଙ୍କ ଏକ ଅଶ୍ଳୀଳ ସିଡି ମଧ୍ୟ ବାହାରିଥିଲା, ଯାହା ଯୋଗୁଁ ଗିରଫଦାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। 2012 ମସିହାରେ ନିତ୍ୟାନନ୍ଦଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। 2019 ମସିହାରେ ନିତ୍ୟାନନ୍ଦଙ୍କ ବିରୋଧରେ ଦୁଇ ଝିଅଙ୍କୁ ଅପହରଣ ଏବଂ ବନ୍ଦୀ କରି ରଖିବା ଅଭିଯୋଗରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ନିତ୍ୟାନନ୍ଦ ଦେଶ ଛାଡ଼ି ପଳାଇଯିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଲା ନାହିଁ। Bureau report, Odisha Bhaskar.